ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ଆଉ ଦେଖନ୍ତୁ, ଏବେ ସବୁ ଫେଷ୍ଟିଭାଲ୍ସ ବି ଆସିଗଲାଣି, ସେଲିବ୍ରେସନ୍ ଟାଇମ୍। ତ ବହୁତ କିଛି, ବହୁତ ଜଣ ବଢ଼ିଆ ବଢ଼ିଆ ଡିଶେସ୍ କରୁଛନ୍ତି। ବହୁତ ସମସ୍ତଙ୍କ ଘରେ କିଛି ନା କିଛି ମିଠା ହେଉଥିବ, ସମସ୍ତଙ୍କ ଘରେ ପୂଜା ପାଇଁ ସବୁ ପ୍ରିପାରେସନ୍, ଗହଳି ଚହଳି ବହୁତ ଥାଏ। ବଟ୍ ମେ ବି ସମସ୍ତେ ନିଜ ନିଜ ଘରେ ହିଁ ସବୁ ଯାହା କରୁଛନ୍ତି, କାହିଁକି ନା ଏବେକାର ଯେଉଁ କୋଭିଡ଼ ସିଚୁଏସନ୍, ସେଥିପାଇଁ ସମସ୍ତେ ଘରେ ହିଁ ରହିକି ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ହିଁ ଯାହା କରୁଛନ୍ତି ସେଲିବ୍ରେସନ୍। ନହେଲେ ବାକି ଆଗରୁ ତ ମାନେ ଏମିତି ସବୁବେଳେ ଗୋଟେ ଗୋଟେ ଫେଷ୍ଟିଭାଲ୍ସ ଆସିଲେ ଆମେ ସବୁବେଳେ ମାନେ ଭାଇ ଭଉଣୀ, କଜିନ୍, ସବୁ ସାଙ୍ଗସାଥି ସମସ୍ତେ ମାନେ ଏକାଠି ହେଇକି ଏଇସବୁ ପୂଜା ଆଉ ପର୍ବର ଏତେ ମାନେ ଆର ଇଏ ମଜା ଉଠାଉ ଯେ କହିଲେ ନ ସରେ। ଆଉ ଆଜି ମୋତେ ଦେଖିକି ଲାଗୁଥିବ ଆଜି ମୁଁ ପୁରା ବହୁତ ଟାୟାର୍ଡ଼। ଫୁଲ୍ ଡେ ଆଜି ବହୁତ କାମ ଥିଲା। ଯେମିତିକି କହିଲି, ଜନ୍ମାଷ୍ଟମୀ ଆସୁଛି, ତାର ପ୍ରିପାରେସନ୍ସ ବି କରିବାର ଥିଲା। ତ ସେଇ ସବୁକୁ ମିକ୍ସଅପ୍ ସବୁ ଜିନିଷ ହେଇକି ଆଜିର ପୁରା ଦିନ ଯାହା ହେଇଛି, ସେଇଟା ମୁଁ ସେୟାର କରିବି। ଆଜି ଆମେ କରିବା ଚୁଡ଼ା ଘଷା, ଯେଉଁଟା ଆମର ଫେଭରେଟ୍ ପୂଜା ଆଇଟମ୍ ଗୋଟେ, ପ୍ରସାଦରେ ୟୁଜ୍ ହୁଏ। ଆଉ ସେଇଟା ହେଲା କମନ୍, ଆମର ଗଣେଶ ପୂଜା ହେଲା ମାତ୍ରେ ସେଇଟା ନିଶ୍ଚୟ ଚୁଡ଼ା ଘଷାଟା ହେଇଥିବ। ସ୍କୁଲରେ ହଉ କି ଘରେ ହଉ, ସବୁବେଳେ ଥାଏ। ଆଉ ତା ସହିତ ତାପରେ ଆଉ ଗୋଟେ ବି ମିଠା ଆଇଟମ୍ ଅଛି, ଯେଉଁଟା ଆମର ଓଡ଼ିଶାର ମୋଷ୍ଟ ଫେମସ୍ ଆଉ ଯେଉଁଥିପାଇଁ ଆମେ ବହୁତ ହି ଗର୍ବ ଅନୁଭବ କରୁ ଆମେ ଓଡ଼ିଆ ବୋଲି, ସେଇଟା ହେଲା ରସଗୋଲା। ଆଉ ତାର ରେସିପି ବି ଅଛି ଆଜିର ଭିଡ଼ିଓରେ। ଆଉ ଦେଖନ୍ତୁ, ଆଜି ଏଇନା ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ତ କହିବେନି, 5ଟା, 5:30 ହେଲାଣି, ବଟ୍ କେତେ ଲାଇଟ୍ ଅଛି ପୁରା। ଏଇ ମୋର ଏପଟ ସାଇଡ଼୍ ୱିଣ୍ଡୋର, ତିନିଟା ୱିଣ୍ଡୋରୁ ପୁରା ଫୁଲ୍ ଲାଇଟ୍ ଆସୁଛି ଆଉ ବହୁତ ହି ବ୍ରାଇଟ୍ ସନସାଇନ୍। ମୁଁ ଆପଣମାନଙ୍କୁ ସେପଟକୁ ନେଇକି ଦେଖାଉଛି କେମିତିଆ। 5ଟାରେ ବି ପୁରା ଫୁଲ୍ ସନଲାଇଟ୍। ଏପଟେ ଆମର ସୁଇମିଂ ପୁଲରେ ବି ପିଲାମାନେ ଖେଳୁଛନ୍ତି ଏଠିକାର ସବୁ। ଏଇଟା ହେଲା ଆମର ପୁରା ଫୁଲ୍ ସୋସାଇଟିର ଭ୍ୟୁ। ଆସନ୍ତୁ ଭିତରକୁ ଯିବା। କି ଡେରି ନ କରିକି ଚାଲନ୍ତୁ ଆଜିର ପୁରା ଡେର ବ୍ଲଗ୍ସ ଦେଖିବା। ତ ଚୁଡ଼ା ଘଷା ପାଇଁ ଚୁଡ଼ାଟାକୁ ଆଗରୁ ମୁଁ ଭାଜିକି ଗ୍ରାଇଣ୍ଡ କରି ନେଇଛି। ସେଥିପାଇଁ 5ରୁ 6 ସ୍ପୁନ୍ ସେ ଚୁଡ଼ା ଗୁଣ୍ଡ ନେବା। ତାପରେ ସେତିକି ଚିନି ବି ଟିକେ ଅଧିକା ମୁଁ ଦେଇଛି, ଆମେ ଟିକେ ମିଠା ବେଶୀ ଖାଉ। ତାପରେ ସେଥିରେ ଟିକେ ନଡ଼ିଆ କୋରା ଆଉ ଗୋଟେ ଚାମଚ, ବଡ଼ ଚାମଚ ଘିଅ ଦେଇକି ତାକୁ ଭଲସେ ଘଷିବା କଥା, ଗୋଳେଇବା କଥା। ଏଇ ଯେଉଁ ଚୁଡ଼ା ଘଷାର ନାଁଟା ଚୁଡ଼ା ଘଷା ପଡ଼ିଛି ବୋଧେ, ମୁଁ ଭାବୁଛି ଘଷିବା ଦ୍ୱାରା ହିଁ ପଡ଼ିଛି। ଭଲସେ ଘଷିଲେ ହିଁ ସେଇଟା ତାର ପୁରା ମିକ୍ସ ହେଇଯିବ ଚୁଡ଼ା ସହିତ ଘିଅ, ନଡ଼ିଆ, ଚିନି ସବୁ। ତା ସହିତ ଗୋଲମରିଚ ବି ପକାଇବା। ତାପରେ ମୁଁ ଫ୍ରୁଟ୍ସ କିଛିଟା କାଟିକି ରଖିଛି, ଆପେଲ୍, ଅଙ୍ଗୁର ଆଉ କଦଳୀ। ସେଇଟାକୁ ସେଥିରେ ମିଶାଇଦେବା ଆଉ ସେତିକି ଭଲସେ ମିଶାଇଦେଲେ ଆମର ଏଇଟା ଆମର ବଢ଼ିଆ ଚୁଡ଼ା ଘଷା ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଉଖୁଡ଼ା ବି ପକାଇ ପାରିବେ ଏଥିରେ, ସେଇଟା ବି ବଢ଼ିଆ ଲାଗିବ। ଆଉ ଏଇଟା ଆମର ସବୁ ପୂଜା ପର୍ବରେ ପ୍ରସାଦ ଭାବରେ ହେଇପାରିବ।
ଆଜି ଲେଗୋରେ ଗେମ୍ ଚାଲିଛି। ହଁ, କେମିତି ଲାଗୁଛି ଲେଗୋ? ତତେ ଭଲ ଲାଗେ?
ହଁ।
ଆଜି କ'ଣ ବନେଇଛୁ?
ଗୋଟେ ବେଡରୁମ୍।
ବେଡରୁମ୍, ପୁରା rooms, house.
Barbecue house. Bathroom.
Good, enjoy.
Show ରସଗୋଲା ଫାଇନାଲି ବନେଇବା। ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ରସଗୋଲା ପାଇଁ। ତା ପାଇଁ ଫର୍ଷ୍ଟ କ୍ଷୀର 1 ଲିଟର ମୁଁ ତାକୁ ଛିଡ଼େଇ ଦେଇଛି। ମୁଁ ୟୁଜ୍ କରେ ଦହିରେ।
ୟୁଜ୍ କରିକି ତାକୁ ଛିଡ଼ାଏ। ତାପରେ ସେ ଛେନାଟିକୁ ଛାଣି ନେଇକି କିଛି ସମୟ ଗୋଟେ କ୍ଲଥ୍ରେ ଟାଇଟ୍ କରି ବାନ୍ଧିକି ରଖିଦିଏ। ତାପରେ କିଛି ସମୟ ପରେ ପାଣି ଗୁଡ଼ା ଯେମିତି ବାହାରିଯିବ, ତାପରେ ତାକୁ ବହୁତ ମାନେ ଚକଟିବାକୁ ପଡ଼ିବ। ଆରାଉଣ୍ଡ 30 ମିନିଟ୍ସ ଯାଏଁ ତାକୁ ଭଲସେ ଚକଟିବେ। ତାପରେ ସେଥିରେ ଟିକେ ମଇଦା ମିଶାଇକି ଆଉ ଥରେ ଚକଟିବେ। ତାପରେ ତାକୁ ବାନ୍ଧିବାକୁ ଚେଷ୍ଟା କରିବେ, ଯେମିତି ସେଇଟା ଟିକେ ବାନ୍ଧି ହେଉଥିବ। ଆଉ ଦେଖନ୍ତୁ, ଏମିତି ଗୋଲ ଗୋଲ ଛୋଟ ଛୋଟ ବଲ୍ସ ହିଁ ମୁଁ ଟ୍ରାଏ କଲି କରିବା ପାଇଁ ଫର୍ଷ୍ଟ ଟାଇମ୍ରେ। ସୋ ଏଇଟା ସ୍ମୁଥ୍ ବଲ୍ସ କଲେ ଆଉ ସେଇଟା ରସଗୋଲାଟା ଫାଟିଯିବନି। ଏଥିରେ ଶିରାରେ ପଡ଼ିଲା ବେଳକୁ ତା ସେପ୍ଟା ବହୁତ ସୁନ୍ଦର ଦେଖାଯିବ। ଆଉ ତାପରେ ମୁଁ ମଝିରେ ଶିରାକୁ କ୍ୟାରାମେଲାଇଜ୍ଡ କରିଦେଇଛି ଚିନି ପକେଇକି। ତାପରେ ମୁଁ ପାଣି ଦେଇଦେଇଛି, 2 କପ୍ସ ଚିନିରେ 4 କପ୍ ପାଣି। ତାପରେ ଏଇସବୁ ଯେଉଁ ରସଗୋଲା ବଲ୍ସ ଗୁଡ଼ା, ଛେନା ବଲ୍ସ ହେଇଯାଇଛି, ତାକୁ ଗୋଟେ ଗୋଟେ କରିକି ସେଥିରେ ପକେଇଲି। ଆଉ ତାପରେ ସେଇଟା ଲାଗିବ ଏଇନା 20ରୁ 30 ମିନିଟ୍ ଯାଏଁ ତାକୁ ସିଝିବାକୁ ଦେବେ, ଭଲସେ ଘୋଡ଼େଇ ଦେବେ ତାର ଇଏ। ତାପରେ ଯେତେବେଳେ ତା କଲର୍ଟା ପୁରା ବଢ଼ିଆ ସୁନ୍ଦର, ଆମ ରସଗୋଲା ରେଡ଼ି ହେଇଯିବ ପୁରା।
ରସଗୋଲା कौन खाएगा? କିଏ ଖାଇବ ରସଗୋଲା? ଆଉ ଗୋଟେ ଏପଟେ ଆସ।
ସୋ ଫ୍ରେଣ୍ଡସ୍, ଏଇଟା ଆମର ଜନ୍ମାଷ୍ଟମୀ ସେଲିବ୍ରେସନ୍ ପାଇଁ ଝୁଲା ତିଆରି କରୁଛୁ, କ୍ରାଫ୍ଟ ୱାର୍କ, ମୁଁ ଆଉ ଡୁକୁ। ଆଉ ତା ପାଇଁ ଯାହା ବି ଜିନିଷପତ୍ର ୟୁଜ୍ ହେଇଛି, ତା'ର କ୍ରାଫ୍ଟ ବକ୍ସର ହିଁ କାର୍ଡ଼ବୋର୍ଡ଼ ଆଉ ମାଳି ଆଉ ଚୁମକି ଏସବୁ ୟୁଜ୍ କରିକି ହିଁ ଆମେ କରିଛୁ ସେଇ ଝୁଲାଟାକୁ। ଆଉ ସିଏ ବି ବହୁତ ହେଲ୍ପ କରୁଛି ମୋତେ, ଆଉ ତାକୁ ବହୁତ ମଜା ଲାଗେ ଏସବୁ କରିବା ପାଇଁ। ଆଉ ଦେଖନ୍ତୁ, ଆମର କେମିତି ସୁନ୍ଦର ଝୁଲାଟେ ହେଇଯାଇଛି। ଆଉ ସେଠି କଟନ୍ ପକେଇକି ସେ ଦେଖାଉଛି କି ମାଖନ ବି ହେଇଛି। ଆଉ ଏଇଟାର ଡିଟେଲ୍ସ ଆମେ ଆମର ନେକ୍ସଟ ଭିଡ଼ିଓର ସେଲିବ୍ରେସନରେ ନିଶ୍ଚୟ ଜଣେଇବୁ। ତମକୁ ଭଲ ଲାଗେ ୱାଟରମେଲନ୍?
ହଁ।
ଗୁଡ୍। ବାପା ଏତେ ବଡ଼ ୱାଟରମେଲନ୍ କାହିଁ ଆଣିଛନ୍ତି? ମାମାକୁ ଜଣା ନାହିଁ ତାକୁ କେମିତି କାଟିବ। ବାପରେ, ଛୋଟ ଛୋଟ ସିନା ଥିଲେ ମାମା ଜଲ୍ଦି କାଟି ଦେଇଥାନ୍ତା। ନାଇଁ, ଏଟା ଛୁରୀଟା ଅଛି, ବାଜିଯିବ ହାତ। ନାଇସ୍ ଆଣ୍ଡ ରେଡ୍, ଦେଖ, ବଢ଼ିଆ ରେଡ୍ କଲର୍। ଆମେ ୱାଟରମେଲନ୍ ଜୁସ୍ ବି ବନେଇବା। କଟ୍ କରିକି ପିସେସ୍ ନାହିଁ, ଛୋଟ ଛୋଟ। ମୋତେ ୱାଟରମେଲନ୍ ସେମିତିରେ ସବୁ ମାନେ ବହୁତ ହେଲ୍ଦି ଆଉ ତାର ୱାଟର କଣ୍ଟେଣ୍ଟ ବି ଅଧିକା ଥାଏ, ସେଥିପାଇଁ ସମରରେ ଏଇଟା ଖାଇବା କଥା। ୱାଟରମେଲନ୍ର ଜୁସ୍ ଇଏ ସବୁ ବହୁତ ବଢ଼ିଆ। ମମାର ସମର ଟାଇମ୍ରେ ଫେଭରେଟ୍ ଫ୍ରୁଟ୍ ମ୍ୟାଙ୍ଗୋ ଆଉ ୱାଟରମେଲନ୍, ଲିଚି, ଦେନ୍ ମାମା ଗ୍ରେପ୍ସ, ଦେନ୍ ବାନାନା।
Apple?
Apple last. Even watermelon କୁ ଏଥିରେ ବ୍ଲାକ୍ ସଲ୍ଟ ପକେଇକି ବି ଖାଇଲେ ଭଲ ଲାଗିବ। ତମକୁ ଭଲ ଲାଗିଲା ନା ବ୍ଲାକ୍ ସଲ୍ଟ ଦରକାର? ଭଲ ଲାଗିଲା? You happy? Fruits every day. ଡୁଗୁ, ତମେ ଫ୍ରୁଟ୍ସ ଖାଅ ନା? କୋଉ କୋଉ ଫ୍ରୁଟ୍ସ ଖାଅ କହିଲ?
Banana, grapes, watermelon.
ବାସ୍? ଆଉ ଏମିତି ଖାଆନ୍ତିନି। ଏଇଟା ମ୍ୟାଗି ଚ୍ୟାଲେଞ୍ଜ ନୁହେଁ। ଭଲସେ, you need a fork. Fork jar ନେଇକି ଆସ। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଆଜି ଯେଉଁ ରେସିପି ରସଗୋଲାଟା ମୁଁ ବନେଇଥିଲି, ସେଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟରେ ହେଇଥିଲା। ତ ପ୍ଲିଜ୍ କହିବେ କି ସେଇଟା ପାସ୍ ନା ଫେଲ୍। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ please, please, please like, share and subscribe. ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଇଟାକୁ ବି କ୍ଲିକ୍ କରିଦେବେ, ତାକି ଆପଣ ସବୁ ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆସିଯିବ। So happy Janmashtami to everyone. ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭକାମନା ରହୁଛୁ। ଜୟ ଜଗନ୍ନାଥ।